ଆସ୍କାରେ ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ବଡ଼ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ହାତ ଛିଣ୍ଡି ପଡ଼ିଥିବାର ଚିତ୍ର ମଧ୍ୟ ଆସୁଛି। 6 ଗୁରୁତରଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳୁଛି। ଦାମୋଦରପଲ୍ଲୀ ନିକଟରେ ଏଭଳି ଦୁର୍ଘଟଣା ହେଉଛି, ଯେଉଁଠି ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ଏ ଘଟଣା ଆସ୍କାରୁ ଆସୁଛି। ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ହାତ ଛିଣ୍ଡି ପଡ଼ିଛି ଏବଂ 6 ଜଣ ଗୁରୁତର ହୋଇଛନ୍ତି। 4 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି ବା ସଙ୍କଟାପନ୍ନ ରହିଛି। ଦାମୋଦରପଲ୍ଲୀ ନିକଟରେ ଏଭଳି ଦୁର୍ଘଟଣାର ସ୍ଥିତି ବା ଖବର ସାମ୍ନାକୁ ଆସୁଛି। ଦାମୋଦରପଲ୍ଲୀ, ଆସ୍କା ଦାମୋଦରପଲ୍ଲୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି 4 ଜଣ ଆହତ ହୋଇଛନ୍ତି, 6 ଜଣ ପାଖାପାଖି ଗୁରୁତର ଆହତ ହୋଇଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଥିବାର ମଧ୍ୟ ଖବର ପହଞ୍ଚୁଛି। ଆସ୍କାରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯେଉଁଠି 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଜଣଙ୍କର ଜୀବନ ଚାଲିଯାଇଛି। ଦାମୋଦରପୁରପଲ୍ଲୀ ସ୍ଥାନରେ ଏଭଳି ଦୁର୍ଘଟଣା ଘଟିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି। ତେବେ ଆଗାମୀ ସମୟରେ ଜଣାପଡ଼ିବ ପୁରା ଘଟଣା, କେତେ ଜଣ ଆହତ ହୋଇଛନ୍ତି, କେତେ ଗୁରୁତର ହୋଇଛନ୍ତି। କିନ୍ତୁ ପ୍ରାଥମିକ ସୂଚନା ଯାହା ରହୁଛି, 4 ଜଣ ରହିଛନ୍ତି, ଆହତ ରହିଛନ୍ତି, 6 ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ, ତାଙ୍କୁ 4 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି, 6 ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚିଛି, ତଦନ୍ତ ଜାରି କରିଛି। ଦାମୋଦରପଲ୍ଲୀ ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟିଛି। ଆସ୍କାରେ ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା, ଯେଉଁଠି 4 ଜଣ ସଙ୍କଟାପନ୍ନ ରହିଛନ୍ତି, 6 ଜଣ ଗୁରୁତର ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ପହଞ୍ଚୁଛି। 6 ଗୁରୁତରଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳୁଛି। ପୋଲିସ ପହଞ୍ଚିଛି। ଦାମୋଦରପଲ୍ଲୀ ନିକଟରେ ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ମନୋଜ ଗୌଡ଼ ଅଛନ୍ତି ପ୍ରତିନିଧି। ମନୋଜ, ପୁରା ଘଟଣା କ'ଣ ରହିଛି, କେମିତି ଏତେ ବଡ଼ ଦୁର୍ଘଟଣା ହେଲା?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆପଣ ଦେଖିବେ, ଗତ ମାତ୍ର ଗୋଟେ 15 ମିନିଟ ପୂର୍ବରୁ ଏ ପ୍ରକାର ଘଟଣା ଘଟିଛି। ଆପଣ ଦେଖିବେ, ଯୋଉ ଆସିକା ପଟୁ ଏକ ଅଟୋ ବିଶେଷ କରି ସୋରଡା ପଟେ ଯାଉଥିବା ସମୟରେ ସୋରଡା ପଟୁ ଆସିଥିବା ଏକ ଟ୍ରକକୁ ସାମ୍ନାସାମ୍ନି ଧକ୍କା ଦେଇଥିଲା, ଯାହା ଫଳରେ ଆପଣ ଦେଖିବେ ଅଟୋ ମଧ୍ୟରେ ଥିବା 6 ଜଣ ଯାତ୍ରୀ ସମ୍ପୂର୍ଣ୍ଣ ରୂପେ ଚାପି ହୋଇ ଯାଇଥିଲେ ଏବଂ ସେମାନଙ୍କୁ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକ ରହିଥିଲେ ସେମାନଙ୍କୁ ବାହାର କରିବା ପାଇଁ ଅଟୋରୁ ପାଖାପାଖି ଗୋଟେ ଅଧଘଣ୍ଟାଏ ସେମାନଙ୍କୁ ଲାଗିଥିଲା। ଏବଂ ସବୁଠାରୁ ବଡ ଦୁଇ ଜଣ ଆପଣ ଦେଖିଥିବେ, ସୁନିତା ଏବଂ ଯୋଉ ମମତା ରହିଛନ୍ତି, ଏମାନଙ୍କର ହାତ ସମ୍ପୂର୍ଣ୍ଣ ରୂପେ ଛିଣ୍ଡି ଯାଇଛି। ଘଟଣାସ୍ଥଳରେ ସେମାନଙ୍କର ହାତ ପଡିଥିବା ସମୟରେ ତାକୁ ଡକ୍ଟରଖାନାକୁ ଅଣାଯାଇଛି, ଆସ୍କା ମେଡିକାଲକୁ। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, 4 ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଅନ୍ୟ 2 ଜଣଙ୍କର ଅବସ୍ଥା କିଛି ମାତ୍ରାରେ ସ୍ଥିର ରହିଛି। ଯୋଉ ସାମ୍ନାସାମ୍ନି ଧକ୍କା ହେଇଛି, ଆପଣ ଦେଖିବେ ଗୋଟେ ମାଲବାହୀ ଟ୍ରକକୁ ଅଟୋଟି ସମ୍ପୂର୍ଣ୍ଣ ରୂପେ ଧକ୍କା ଦେଇଥିଲା। ତେଣୁ ଅଟୋର ବେଗ ମଧ୍ୟ ଯାହା ଜଣାପଡୁଛି ଦ୍ରୁତ ଥିଲା, ତେଣୁ ସମ୍ପୂର୍ଣ୍ଣ ରୂପେ ଅଟୋଟି ଚାପି ହୋଇଯାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଟୋ ମଧ୍ୟରୁ ଏ ଯୋଉ 6 ଜଣ ଯାତ୍ରୀକୁ, ଡ୍ରାଇଭର ସହିତ 6 ଜଣ ଯାତ୍ରୀକୁ ବାହାର କରିବା ଗୋଟେ ପ୍ରକାର କାଠିକର ପାଠ ଥିଲା। ଏବେ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଯୋଉଠାରେ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ସ୍ଥଳରେ ଖଣ୍ଡ ଖଣ୍ଡ ହୋଇ ମାଂସ ପେଶୀ ମଧ୍ୟ ପଡିଥିବାର ଦୃଶ୍ୟ ଦେଖାଯାଇଛି। ତେଣୁ ଇଏ ଏତେ ବଡ ଗୋଟେ ଦୁର୍ଘଟଣା ନିଶ୍ଚିତ ରୂପେ ଗୋଟେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାପା ଉତ୍ତେଜନା ସୃଷ୍ଟି ହେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଗୋଟେ ପ୍ରକାର ରହିଛି। ଗୋଟେ କିଲୋମିଟର ଦୂର ପର୍ଯ୍ୟନ୍ତ ଗାଡି ମଧ୍ୟ ଚଳାଚଳ ଠପ୍ ହେଇଯାଇଛି, କାରଣ ଯୋଉ ଦୁର୍ଘଟଣା ଘଟିଛି ରାସ୍ତାର ଠିକ ମଧ୍ୟଭାଗରେ ହେଇଛି। ଏବଂ
ମନୋଜ, ସ୍ପଷ୍ଟ କରନ୍ତୁ କେତେ ଜଣ ସଙ୍କଟାପନ୍ନ ଅଛନ୍ତି, କେତେ ଆହତ, କେତେ ଜଣଙ୍କର ଜୀବନ ଯାଇଛି, କିଛି ପ୍ରାଥମିକ ସ୍ତରରେ ସୂଚନା ମିଳୁଛି କି?
ଦେଖନ୍ତୁ, ସବୁଠାରୁ ବଡ ଘଟଣା ଅବଶ୍ୟ ଦୁର୍ଘଟଣାରେ କାହାର ଜୀବନ ହାନି ହେଇନି, କିନ୍ତୁ 4 ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱପୂର୍ଣ୍ଣ ରହିଛି, ସଙ୍କଟାପନ୍ନ ରହିଛି ଏବଂ 2 ଜଣଙ୍କର ହାତ ମଧ୍ୟ କଟି ଯାଇଛି। ତେଣୁ ଇଏ ଯୋଉ ଘଟଣା ଘଟିଛି ଆକୁ ନେଇକିରି ଆପଣ ଦେଖିବେ ଯୋଉ ଯାତ୍ରୀମାନେ ଥିଲେ ଏମାନେ ସବୁ ସୋରଡାର ଯୋଉ ନୂଆଗଡ ଏବଂ ସୁରମଣି ଗ୍ରାମର ଥିଲେ ଏବଂ ଗୋଟେ ପରିବାର ଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ। ମନୋଜ ଗୌଡ଼ ଆସିକା ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବହୁତ ବଡ଼ ଦୁର୍ଘଟଣା ଘଟିଛି। ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅନେକ ଆହତ ହୋଇଛନ୍ତି, ଅନେକ ଗୁରୁତର ହୋଇଛନ୍ତି ଏବଂ ଜଣଙ୍କର ହାତ ମଧ୍ୟ ଛିଣ୍ଡି ଯାଇଥିବାର ଖବର ପହଞ୍ଚୁଛି, ଯାହା ମନୋଜ ଗୌଡ଼ ସୂଚନା ଦେଉଥିଲେ। ଆପଣ ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଛନ୍ତି।